ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମର ଯେଉଁ ରଥଯାତ୍ରା ହୁଏ ବା ଘୋଷଯାତ୍ରା, ଏହା ବିଷୟରେ ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିବ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, କାରଣ ରଥଯାତ୍ରା ଆଉ ଆମର ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆମେ କିଛି ପ୍ରଶ୍ନ ଏବଂ ଉତ୍ତର ଏହି ଭିଡ଼ିଓରେ ରଖିଛୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଏ 734 ଖଣ୍ଡ, ଅପସନ୍ ବି 832 ଖଣ୍ଡ, ଅପସନ୍ ସି 932 ଖଣ୍ଡ, ଅପସନ୍ ଡି 938 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 832 ଖଣ୍ଡ। ତେବେ ଆପଣମାନେ ଜାଣିଲେ ଯାହାକି ନନ୍ଦିଘୋଷ ରଥ ମୋଟ 832 ଖଣ୍ଡ କାଠରେ ତିଆରି ହୋଇଥାଏ ସବୁ ବର୍ଷ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଅପସନ୍ ଏ ଲାଲ ଓ କଳା, ଅପସନ୍ ବି ଲାଲ ଓ ହଳଦିଆ, ଅପସନ୍ ସି ଲାଲ ଓ ନୀଳ, ଅପସନ୍ ଡି ଲାଲ ଓ ସବୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଲ ଓ ହଳଦିଆ। ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ ରଙ୍ଗର କପଡ଼ା ପିନ୍ଧାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଅପସନ୍ ଏ ବଡ଼ ଦେଉଳ, ଅପସନ୍ ବି ବଡ଼ ମନ୍ଦିର, ଅପସନ୍ ସି ବଡ଼ ସହର, ଅପସନ୍ ଡି ବଡ଼ କ୍ଷେତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଡ଼ ଦେଉଳ। ଆମେ ଜଗନ୍ନାଥ ମନ୍ଦିରକୁ କହିଥାଉ ଏହା ବଡ଼ ଦେଉଳ ମଧ୍ୟରେ, ବଡ଼ ଦେଉଳ ନାମରେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଜଣାଯାଇଥାଏ। ଅନେକ ନାମ ରହିଛି, କିନ୍ତୁ ବଡ଼ ଦେଉଳ ମଧ୍ୟ ଏହି ଅପସନ୍ ଭିତରୁ ରଖାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ ମୋଟ କେତେ ଗୋଟି ଚକ ବ୍ୟବହାର ହୋଇଥାଏ? ଅପସନ୍ ଏ 14 ଗୋଟି, ଅପସନ୍ ବି 20 ଗୋଟି, ଅପସନ୍ ସି 18 ଗୋଟି, ଅପସନ୍ ଡି 16 ଗୋଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 16 ଗୋଟି। ତ 16 ଗୋଟି ଚକ ଆମର ନନ୍ଦିଘୋଷ ରଥରେ ବ୍ୟବହାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ଅପସନ୍ ଏ ଉର୍ଣ୍ଣନୀ, ଅପସନ୍ ବି ନାଦମ୍ବିକା, ଅପସନ୍ ସି ତ୍ରିଲୋକ୍ୟ ମୋହିନୀ, ଅପସନ୍ ଡି ଆଜାଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିଲୋକ୍ୟ ମୋହିନୀ। ତେବେ ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ ତ୍ରିଲୋକ୍ୟ ମୋହିନୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥ ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରକ୍ଷକ କିଏ? Option A Basudev, option B Jay Durga, option C Ugratara, option D Garuda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗରୁଡ଼। ନନ୍ଦିଘୋଷ ରଥ ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରକ୍ଷକ ହେଉଛନ୍ତି ଗରୁଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ସୁଭଦ୍ରାଙ୍କ ଯେଉଁ ରଥର ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼ା ନାଗୁଣୀ, ଅପସନ୍ ବି ବାସୁକି ନାଗ, ଅପସନ୍ ସି Padmini, option D Swarnachuda Naguni. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ତେବେ ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ଯାହାକି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଚାରିଧାମ ସହିତ ସଂଯୁକ୍ତ ନୁହେଁ? Option A Rameswaram, option B Puri, option C Shirdi Sai, option D Badrinath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିରିଡ଼ି ସାଇ। ଶିରିଡ଼ି ସାଇ ଯାହାକି ଚାରିଧାମ ମଧ୍ୟରେ ନିଆଯାଇନଥାଏ, କାରଣ ଆପଣ ରାମେଶ୍ୱରମ, ପୁରୀ, ବଦ୍ରିନାଥ ଯାହାକି ଏହା ଚାରିଧାମରେ ଯାଏ, କିନ୍ତୁ ଶିରିଡ଼ି ସାଇ ଚାରିଧାମରେ ଯାଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ ଧାମ ଅଟେ? Option A Rameswaram, option B Jagannath, option C Dwarka, option D Badrinath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଯାହାକି ଆମର ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ? ଅପସନ୍ ଏ ପବନର ବେଗ ଯୋଗୁଁ, ଅପସନ୍ ବି ଅଧିକ ଉଚ୍ଚତା ଯୋଗୁଁ, ଅପସନ୍ ସି ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ, ଅପସନ୍ ଡି ଚୁମ୍ବକୀୟ ଶକ୍ତି ଯୋଗୁଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ। ଆପଣମାନେ ଜାଣିଥିବେ, ପକ୍ଷୀମାନଙ୍କର ରାଜା ହେଉଛନ୍ତି ଗରୁଡ଼। ତେବେ ସେଇ ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ, କାରଣ ଆପଣ ନନ୍ଦିଘୋଷ ବା ଆମ ଜଗନ୍ନାଥଙ୍କ ରକ୍ଷକ ଗରୁଡ଼ ହେଉଛନ୍ତି, ତ ସେଥିପାଇଁ ଯାହାକି ପକ୍ଷୀମାନେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବାର ଆମେ ଦେଖିନଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରୁଡ଼ ଧ୍ୱଜ ରଥକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? Option A Darpadalan, option B Taladhwaja, option C Padmadhwaja, option D Nandighosh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦିଘୋଷ। ତେବେ ଗରୁଡ଼ ଧ୍ୱଜର ଅନ୍ୟ ନାମ ହେଉଛି ନନ୍ଦିଘୋଷ ବା ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? Option A Nandighosh, option B Taladhwaja, option C Kapiladhwaja, option D Darpadalan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦର୍ପଦଳନ। ଦର୍ପଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ରଥର ନାମ କ'ଣ? Option A Garudadhwaja, option B Taladhwaja, option C Kapiladhwaja, option D Darpadalan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଳଧ୍ୱଜ। ତେବେ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥର ନାମ କ'ଣ? Option A Garudadhwaja, option B Taladhwaja, option C Kapiladhwaja, option D Darpadalan.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦର୍ପଦଳନ। ତେବେ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Garuda Dhwaja, option B Taladhwaja, option C Kapil Dhwaja, option D Darpadalan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରୁଡ଼ ଧ୍ୱଜ। ତେବେ ଆପଣଙ୍କୁ ପୂର୍ବରୁ ହିଁ କହିଥିଲି, ଯାହାକି ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ତେଣୁ ଏଠି ଗରୁଡ଼ ଧ୍ୱଜ ଅଛି, ସେଥିପାଇଁ ଆମେ ଗରୁଡ଼ ଧ୍ୱଜକୁ ହିଁ ନେବା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ଗରୁଡ଼ ଧ୍ୱଜ ଏବଂ ନନ୍ଦିଘୋଷ ମଧ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବା ପରମ୍ପରା ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? Option A Anantavarma Chodaganga Deva, option B Kapilendra Deva, option C Ananga Bhimdev, option D Yayati Keshari. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। ତେବେ କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ ବା ସେହି ସମୟରୁ ଆମେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବା ପରମ୍ପରା ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? Option A Anantavarma Chodaganga Deva, option B Kapilendra Deva, option C Ananga Bhimdev, option D Yayati Keshari. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ। ତେବେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଯାହାକି ଆମର ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ରାଜାଙ୍କ ଟାଇମ୍ରେ ସମୟରେ ଆରମ୍ଭ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ତେବେ ଆପଣମାନେ ଯେବେ ବି ଆମର ପୁରୀର ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ତେବେ ଯେଉଁ ସିଂହଦ୍ୱାର ରହିଛି ସେଇ ସାମ୍ନାରେ ହିଁ ଆପଣ ଗୋଟିଏ ସ୍ତମ୍ଭ ଦେଖିଛନ୍ତି। ତ ସେଇ ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅରୁଣ ସ୍ତମ୍ଭ, ଅପସନ୍ ବି ଦର୍ଶନ ସ୍ତମ୍ଭ, ଅପସନ୍ ସି ଚକ୍ର ସ୍ତମ୍ଭ, ଅପସନ୍ ଡି ଗରୁଡ଼ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣ ସ୍ତମ୍ଭ। ଜାଣିଲେ ଯାହାକି ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ ହେଲା ଅରୁଣ ସ୍ତମ୍ଭ। ତେବେ ଆଉ କେହି କେହି ଗରୁଡ଼ ସ୍ତମ୍ଭ କୁହନ୍ତି। ଆକ୍ଚୁଆଲିରେ ଗରୁଡ଼ ସ୍ତମ୍ଭ ନୁହଁ, ସେହାର ନାମ ହେଉଛି ଅରୁଣ ସ୍ତମ୍ଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ଅପସନ୍ ବି ଶିବତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ ଡି ଶ୍ରୀ ତତ୍ତ୍ୱ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆତ୍ମତତ୍ତ୍ୱ। ପ୍ରଭୁ ଶ୍ରୀ ଜଗନ୍ନାଥ ଆତ୍ମତତ୍ତ୍ୱର ପ୍ରତୀକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ଅପସନ୍ ବି ଶିବତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ ଡି ଶ୍ରୀ ତତ୍ତ୍ୱ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବତତ୍ତ୍ୱ। ବଳଭଦ୍ର ହେଉଛନ୍ତି ଶିବତତ୍ତ୍ୱର ପ୍ରତୀକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁରୀର ଅନ୍ୟ ନାମ କ'ଣ?
Option A Nilasthala, option B Nilachal, option C Nilamandal, option D Nilapur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳାଚଳ। ନୀଳାଚଳ ହେଉଛି ପୁରୀର ଅନ୍ୟ ନାମ, ଯାହାକି ଏଥିମଧ୍ୟରୁ ଆମର ପୁରୀର ଅନ୍ୟ ନାମ ନୀଳାଚଳ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ବଡ଼ ଦେଉଳ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ଅଶ୍ୱଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହଦ୍ୱାର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Puri, option C Kendrapara, option D Konark. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ପୁରୀକୁ ଆମର ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଅପସନ୍ ଏ 29 ହାତ 5 ଆଙ୍ଗୁଳି, ଅପସନ୍ ବି 30 ହାତ 5 ଆଙ୍ଗୁଳି, ଅପସନ୍ ସି 33 ହାତ 5 ଆଙ୍ଗୁଳି, ଅପସନ୍ ଡି 32 ହାତ 5 ଆଙ୍ଗୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 33 ହାତ 5 ଆଙ୍ଗୁଳି। ତେବେ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ରହିଲା ନନ୍ଦିଘୋଷ। ସେଇ ନନ୍ଦିଘୋଷର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? Option A Arjun, option B Matali, option C Daruka, option D Karan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାରୁକ। ଦାରୁକ ହେଉଛନ୍ତି ଆମର ନନ୍ଦିଘୋଷ ରଥର ସାରଥୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? Option A Garuda, option B Nandi, option C Daruka, option D Karan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରୁଡ଼। ନନ୍ଦିଘୋଷ ରଥର ପତାକାରେ ଗରୁଡ଼ଙ୍କ ଚିହ୍ନ ଥାଏ। ଫ୍ରେଣ୍ଡସ୍, ତେବେ ଆଜି ଆମେ ଜାଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମର ନନ୍ଦିଘୋଷ ବା ରଥଯାତ୍ରାର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।